ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ କେଉଁ ବ୍ୟକ୍ତି ଉପରେ ଧନ ଦୌଲତର ବର୍ଷା ହେବାର ଥିବ, ଅର୍ଥାତ୍ ଯଦି ସେ ଧନୀ ହେବାର ଥିବ, ତେବେ ପ୍ରକୃତି ତାକୁ କିଛି ଏମିତି ଖାସ୍ ସଂକେତ ଦେଇଥାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଧନୀ ହେବାର ଠିକ୍ ପୂର୍ବରୁ ପ୍ରକୃତି ଏହି 21ଟି ଶୁଭ ସଂକେତ ଦେଇଥାଏ। ତ ଜାଣିବା ଏହି ଶୁଭ ସଂକେତଟି କ'ଣ। ସେଥିପାଇଁ ଦୟାକରି ଏହି ଶୁଭ ସଂକେତକୁ ଇଗ୍ନୋର କରନ୍ତୁ ନାହିଁ, କାହିଁକି ନା ଏହି ସଂକେତ କହିଥାଏ କି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲନ୍ତୁ ନାହିଁ। ମା ଲକ୍ଷ୍ମୀ ଜଲ୍ଦି ଆପଣଙ୍କୁ ଘରକୁ ଆଗମନ କରିବାକୁ ଯାଉଛନ୍ତି। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କ କୃପା ରହିଥାଏ, ତାକୁ କେବେ ବି ପଇସା ପତ୍ରର ଅଭାବ ଭୋଗିବାକୁ ପଡ଼ିନଥାଏ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ବିଭିନ୍ନ ଉପାୟର ଅବଲମ୍ବନ କରିଥାନ୍ତି। ଏମିତି ମାନ୍ୟତା ଅଛି ଯେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେଠାରେ କିଛି ଶୁଭ ସଂକେତ ଦେଖାଯାଇଥାଏ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ବି ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହୁ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସରେ ଜୟ ମା ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ହାତ କୁଣ୍ଡେଇ ହେବା। ଯଦି କୌଣସି ପୁରୁଷଙ୍କର ଡାହାଣ ହାତ ଓ ସ୍ତ୍ରୀଙ୍କର ବାମ ହାତ କୁଣ୍ଡେଇ ହୁଏ, ତେବେ ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଇଥାଏ। ଏହାର ଅର୍ଥ ହେଉଛି ଜୀବନରେ ଧନ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ନମ୍ବର 2, ଶଙ୍ଖର ଧ୍ୱନି ଶୁଭିବା। ଶଙ୍ଖ ଧ୍ୱନି ଶୁଭାଯିବା। ସକାଳୁ ଉଠିବା ମାତ୍ରେ ଯଦି ଶଙ୍ଖର ଧ୍ୱନି ଶୁଣାଯାଉଛି, ତେବେ ଏହା ଜୀବନରେ ହେବାକୁ ଥିବା ଭଲ ପରିବର୍ତ୍ତନର ସଂକେତ ଦେଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କ ଖରାପ ସମୟର ଏବେ ଅନ୍ତ ହେବାକୁ ଯାଉଛି। ନମ୍ବର 3, କଲା ପିମ୍ପୁଡ଼ି ଘରକୁ ଆସିବା। କଲା ପିମ୍ପୁଡ଼ି ଘରକୁ ଆସିବା। ଯଦି ଆପଣଙ୍କ ନଜରରେ ଆସୁଥାଏ କି କଲା ପିମ୍ପୁଡ଼ି ଲମ୍ବା ଧାଡ଼ି ହୋଇ ଆପଣଙ୍କ ଘରକୁ ଆସୁଛନ୍ତି ଏବଂ କୌଣସି ଖାଦ୍ୟ ସାମଗ୍ରୀ ଉପରେ ବେଢ଼ିଛନ୍ତି, ତେବେ ଆପଣ ବୁଝିଯାଆନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କର ଘରକୁ ପ୍ରବେଶ କରିଛନ୍ତି ଏବଂ ବହୁତ ଜଲ୍ଦି ଆପଣଙ୍କ ଘରେ ପଇସା ଅଟକିବା ଆରମ୍ଭ ହୋଇଯିବ। ନମ୍ବର 4, ସକାଳ ସମୟରେ ଗାଈ ଆପଣଙ୍କ ଦ୍ୱାରକୁ ଆସିବା। ଯଦି ସକାଳ ସମୟରେ ଗାଈ ଆପଣଙ୍କ ଦ୍ୱାରକୁ ଆସି ବୋବାଉଛି, ତେବେ ଏହାକୁ ଈଶ୍ୱରଙ୍କର ଆଶୀର୍ବାଦ ବୋଲି ଭାବି ନେବା ଉଚିତ। ସେହି ସ୍ଥାନରେ ଗାଈକୁ ରୁଟି ନଚେତ୍ ପାଲକୁଟା ଦେଇ ବିଦା କରିବା ଉଚିତ। ଏହାର ଅର୍ଥ ଏହା ଯେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘର ଆଗରେ ଠିଆ ହୋଇଛନ୍ତି। ନମ୍ବର 5, ତୁଳସୀ ଗଛ ସତେଜ ଓ ଭରପୁର ହେବା। ଯଦି ହଠାତ୍ ଆପଣଙ୍କ ଅଗଣାର ତୁଳସୀ ଗଛ ସତେଜ ଓ ଭରପୁର ହୋଇଯାଏ, ତେବେ ଏହା ଖୁସି ଓ ସୁଖ ସମୃଦ୍ଧିର ସଂକେତ ହୋଇଥାଏ। ନମ୍ବର 6, ଝାଡ଼ୁ। ଝାଡ଼ୁ ଏବଂ ମା ଲକ୍ଷ୍ମୀଙ୍କ ସମ୍ପର୍କ। ଜ୍ଞାନୀମାନଙ୍କ ଅନୁସାରେ ମା ଲକ୍ଷ୍ମୀ ଓ ଝାଡ଼ୁର ଗଭୀର ସମ୍ବନ୍ଧ ରହିଥାଏ। ଯଦି ଆପଣ ସକାଳୁ ସକାଳୁ କାହାକୁ ଝାଡ଼ୁ କରୁଥିବାର ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ଧନୀ ହେବାର ସଂକେତ ଦେଇଥାଏ। ଯଦି ଆପଣ ସକାଳୁ ଅଫିସ ଯିବା ବାଟରେ ଲଗାତାର 5 ଦିନ କାହାକୁ ଝାଡ଼ୁ କରୁଥିବାର ଦେଖିଛନ୍ତି, ତେବେ ଏହା ଆପଣଙ୍କର ଅର୍ଥାତ୍ ଆପଣଙ୍କର ସମସ୍ୟା ଦୂର କରିବାର ସଂକେତ ଦେଇଥାଏ। ନମ୍ବର 7, ସକାଳୁ ଘର ବାହାରେ ପଇସା ମିଳିବା। ଯଦି ଆପଣ ସକାଳୁ କେଉଁଆଡ଼େ ଯିବା ସମୟରେ ଘର ବାହାରେ ପଇସା ପଡ଼ିଥିବାର ଦେଖୁଛନ୍ତି, ତେବେ ଏହା ଧନ ଆଗମନର ଶୁଭ ସଂକେତ ହୋଇଥାଏ। ଏମିତିକି ଯଦି ଆପଣ ଡ୍ରେସ୍ ପିନ୍ଧିବା ବା କାଢ଼ିବା ସମୟରେ ପକେଟରୁ ପଇସା ପଡ଼ିଯାଏ, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ନମ୍ବର 8, ମୁଖ୍ୟ ଦ୍ୱାର ସାମ୍ନାରେ ଆମ୍ବ ଗଛ ଉଠିବା। ଯଦି ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଆମ୍ବ ଗଛ ଆପେ ଆପେ ଉଠିଯାଇଛି, ତେବେ ଆପଣ ବୁଝିଯାଆନ୍ତୁ କି ଆପଣ ଧନବାନ ହେବାକୁ ଯାଉଛନ୍ତି। ନମ୍ବର 9, ବିଲେଇ ତା ଛୁଆ ଜନ୍ମ କରିବା। ଯଦି ଆପଣଙ୍କ ଘରେ ବିଲେଇ ଛୁଆ ଜନ୍ମ କରୁଛି, ଏହା ଶୁଭ ସଂକେତ ହୋଇଥାଏ। ଯଦି ଛାତ ଉପରେ କୌଣସି ମୂଲ୍ୟବାନ ବସ୍ତୁ ପଡ଼ିଯାଏ, ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯଦି କୌଣସି ପକ୍ଷୀ ଆପଣଙ୍କ ଛାତରେ କୌଣସି ମୂଲ୍ୟବାନ ସାମଗ୍ରୀ ପକାଇ ଦିଏ, ତେବେ ଏହା ଧନବାନ ହେବାର ସଂକେତ ଦେଇଥାଏ। ବା କୌଣସି ଖାଦ୍ୟ ଖାଇ କୌଣସି ପକ୍ଷୀ ଅଧା ଖାଇ ପକାଇଥାଏ, ତାହା ଧନବାନ ହେବାର ସଂକେତ ଦେଇଥାଏ। ନମ୍ବର 10, ତିନୋଟି ଝିଟିପିଟି ଗୋଟିଏ ସ୍ଥାନରେ ଦେଖାଯିବା। ଯଦି ଆପଣ ଆପଣଙ୍କ ଘରର କୌଣସି ସ୍ଥାନରେ ତିନୋଟି ଝିଟିପିଟିକୁ ଗୋଟିଏ ସ୍ଥାନରେ ଦେଖୁଛନ୍ତି, ତେବେ ଏହା ଧନ ଆଗମନର ସଂକେତ ହୋଇଥାଏ। ଗୋଟିଏ ଝିଟିପିଟି ଉପରେ ଅନ୍ୟ ଗୋଟିଏ ଝିଟିପିଟି ଦେଖାଗଲେ ଏହା ଘରର ଉନ୍ନତିର ସଂକେତ ହୋଇଥାଏ। ଯଦି ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଦେଖାଯାଏ, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ନମ୍ବର 11, ସକାଳୁ ସକାଳୁ ଆଖୁ ଦେଖିବା। ସକାଳୁ ଉଠିବା ମାତ୍ରେ ଆପଣ ଆଖୁ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ଏହା ସ୍ପଷ୍ଟ କରେ ଯେ ଆପଣଙ୍କର ଦିନ ବଦଳିବା ପାଇଁ ଯାଉଛି, ଆପଣଙ୍କର ଖୁସିର ଦିନ ଆସିବାକୁ ଯାଉଛି। ନମ୍ବର 12, ଘର ବାହାରେ ପେଚା ଦେଖିବା। ମା ଲକ୍ଷ୍ମୀଙ୍କର ବାହନ ପେଚାକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ଯେଉଁଠି ପେଚା ଦେଖାଯାଏ, ସେଠାରେ ମା ଲକ୍ଷ୍ମୀଙ୍କର ନିହାତି ଆଗମନ ହୋଇଥାଏ। ନମ୍ବର 13, ସ୍ୱପ୍ନରେ ଲାଲ ଏବଂ ହଳଦିଆ ଫୁଲ ଦେଖିବା। ସ୍ୱପ୍ନରେ ଲାଲ କିମ୍ବା ହଳଦିଆ ଫୁଲ ଦେଖିବା ଧନ ଆଗମନର ସଂକେତ ହୋଇଥାଏ। ତା ସହିତ ସ୍ୱପ୍ନରେ ମନ୍ଦିର ଦେଖିବା ମଧ୍ୟ ବହୁତ ଶୁଭ ସଂକେତ ହୋଇଥାଏ। ଏହା କେବଳ ଧନ ପ୍ରାପ୍ତିର ସଂକେତ ହୋଇନଥାଏ, ତା ସହିତ ଆଧ୍ୟାତ୍ମିକ ଉନ୍ନତିର ସଂକେତ ହୋଇଥାଏ। ଯଦି ସ୍ୱପ୍ନରେ ଲାଲ ରଙ୍ଗର ବସ୍ତ୍ର ପିନ୍ଧିଥିବା ସ୍ତ୍ରୀ ଲୋକ ଦେଖୁଛନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।